ସରିଲା କାମ, ଏବେ ଖାଲି ୱାସିଂ ହେବ, ବାହାରିକି ଯିବ ଗାଡ଼ି ଆଉ।
We've lost track of time. Don't know.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel SKB Vlog। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ବଢ଼ିଆ ଥିବେ, ଜବରଦସ୍ତ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ ଆମର ହେବ କ'ଣ? ଆଜି ଆମର ଗାଡ଼ି ମାନେ ଡମିନରଟା ହେବ ସର୍ଭିସିଂ। ତ ମୁଁ ମାନେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍, ଏଇଟା ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଯେବେ ମୁଁ ଆସିଥିଲି ଓଡ଼ିଶା, ସେବେ କରିଥିଲି ଆମର ପଟିଆର ଯେଉଁ ଅଛି ସର୍ଭିସ୍ ସେଣ୍ଟର। ତ ଏତେ ମୋତେ ଭଲ ଲାଗିଲାନି ତା'ର ମାନେ ସର୍ଭିସ୍। ତାପରେ ମୁଁ କେତେ ଜଣଙ୍କୁ ପଚାରିଲି, ରିଭ୍ୟୁ ନେଲି କେଉଁଠି ଭଲ ହେବ। ତ ମୋତେ କିଛି ଜଣ କହିଲେ କି ଆମର ଯେଉଁ ଅଛି ନୟାପଲ୍ଲୀରେ ଯେଉଁ ସର୍ଭିସ୍ ସେଣ୍ଟର ଅଛି ଭାରତର, ଭାରତ ବଜାଜ, ତ ସେଇଠି ଭଲ ହେବ। ତ ଆଜି ମୁଁ ଯିବି ସେଇଠି, ଏବେ ଯିବି। ତାପରେ ଆଉ ଗୋଟେ କାମ କ'ଣ ଅଛି, ମୋର ହେଲମେଟ୍ର ଯେଉଁ ଏକ୍ସେର ହେଲମେଟ୍ ଅଛି, ତା'ର ମୋତେ ଇନଷ୍ଟଲ୍ କରିବାର ଅଛି ଆମର ଭାଇଜରଟା। ତ ଭାଇଜରରେ ସ୍କ୍ରାଚ୍ ହେଇଛି। ଆଉ ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ତାକୁ ମାନେ ଟିକେ ଦାଗ ଲାଗିଥିଲା, ଛାଡ଼ୁନଥିଲା। ତ ମୁଁ ତାକୁ କ'ଣ କଲି, ଟିକେ ବେଶୀ ସିଆଣିଆ ହେଇଗଲି, ସାନିଟାଇଜର୍ ମାରିକି ପୋଛିଦେଲି। ଯେଉଁ ସେଥିରେ ଗୋଟେ ଥାଏ ଲେୟାର୍, ସେ ଲେୟାର୍ଟା ପୁରା ଛାଡ଼ିଗଲା। ତ ଲେୟାର୍ଟା ଛାଡ଼ିବାରୁ କ'ଣ ହେଲା, ମାନେ ମୁଁ ଯେବେ ରାତିରେ କଭର୍ ଦେଇକି ଗାଡ଼ି ଚଲାଉଛି, ମାନେ ବାହାରର ଲାଇଟ୍ ଯେଉଁ ପଡ଼ୁଛି ମୁହଁରେ, ମାନେ ହେଲମେଟ୍ରେ, ସେ ପୁରା ସ୍ପ୍ରେଡ଼୍ ହେଇଯାଉଛି। ତ ସେଇଟା ଟିକେ ଡିଫିକଲ୍ଟ ହେଉଛି ଗାଡ଼ି ଚଲେଇବାକୁ। ତ ସେଇଟାକୁ ମୁଁ ଭାବିଲି ଏଇଟା ଚେଞ୍ଜ କରିଦେବା, ଭାଇଜର୍ ଚେଞ୍ଜ ହେବ। ଆଉ ସେଥିରେ ଆମେ ଲଗେଇବା କ'ଣ କହିଲେ, ଆମର ଯେଉଁ ଫଗ୍ ଆଣ୍ଟି ଫଗ୍ର ଯେଉଁ ସିଟ୍ଟା, ଆଉ ଗୋଟେ ଅଛି ଆମର ଆଣ୍ଟି ରେନ୍ ସିଟ୍ଟା, ସେଟା ଲଗା ହେବ, ଇନଷ୍ଟଲ୍ କରିବା ଦେଖିବା। ତ ଫାର୍ଷ୍ଟ ଆମର ଅଛି ସର୍ଭିସିଂ, ତାପରେ ଆମର ଇନଷ୍ଟଲେସନ୍ ହେଉଛି ଭାଇଜରରେ, ସରି, ଆମର କେଉଁଟା ହେଲମେଟ୍ର ଭାଇଜର ଇନଷ୍ଟଲେସନ୍। ଠିକ୍ ଅଛି। ତ ଆମେ କେଉଁଠି ଯିବା? ମାନେ ବନଦୁର୍ଗାରେ ମୁଁ ବୁଝିଥିଲି, ବନଦୁର୍ଗାରେ ଅଛି। ବାକି କେଉଁଠି ଜାଗାରେ ବୁଝିଥିଲି ନାହିଁ, ମାନେ ସେ ଭାଇଜରର, ସରି, ସେ ଭାଇଜରଟା, ହେଲମେଟ୍ର ଭାଇଜରଟା। ତ ସେଇଠି ଯିବା ଆମେ। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଏଇ ହେଲମେଟ୍ ଦେଖନ୍ତୁ, ଏଠି ଆକ୍ଚୁଆଲି ସ୍କ୍ରାଚ୍ ହେଇଯାଇଛି। ଏ ଯେଉଁ ମାନେ ରାତିରେ ଆସିଲା ବେଳେ ଦାଗ ଲାଗିଥିଲା ଟିକେ, ତାକୁ ମୁଁ ପୋଛିଦେଲି ଯେଉଁ ଏଥିରେ ଆମର କେଉଁଥିରେ, ସାନିଟାଇଜରରେ। ଏଥିରେ ଗୋଟେ ଲେୟାର୍ ଥିଲା, ସେ ଲେୟାରଟା ପୁରା ଉଠିଗଲା। ତ ଏବେ ଯେତେବେଳେ ମାନେ ମୁଁ ରାତିରେ ଆସୁଛି, ଯେଉଁ ବାହାର ଯେଉଁ ଲାଇଟ୍ ପଡ଼ୁଛି, ସେ ପୁରା ଏମିତି ସ୍ପ୍ରେଡ଼ ହେଇଯାଉଛି, ଏଥିରେ ଦେଖାଯାଉନି ଠିକ୍ ସେ, ତାକୁ ଓପେନ୍ କରିକି ଗାଡ଼ି ଚଲେଇବାକୁ ପଡ଼ୁଛି। ତ ଠିକ୍ ଅଛି, ଏଇଟା ପକାଇଦେବା, ଏଇ ଭାଇଜରଟା ପକାଇବା। ତାପରେ ଆମର ଯେଉଁ ଅଛି ଆଣ୍ଟି ଫଗ୍ ରିଫ୍ଲେକ୍ଟର ଯେଉଁଟା ଅଛି, ସେଇଟା ପକାଇଦେବା। ଆଉ ଯଦି ରେନ୍ର ଯଦି ମିଳିବ ହେବ, ଯଦି ପକାଇଦେବା। ଆଉ ଠିକ୍ ଅଛି, ତ ଚାଲନ୍ତୁ ଯିବା, ପକେଇକି ଆସିବା। ଚାଲ ଦେଖିବା। ପାଗଟା ତ ଭଲ ଦେଇଛି ଏବେ, ମସ୍ତ ପାଗ ଦେଇଛି। ଯାହା ବର୍ଷା ଉଠେଇନି। ସକାଳ ଟିକେ ଟିକେ ଥିଲା ଖରା, ବଟ୍ ଏବେ ଖରା ନାହିଁ, ଚଳିବ। ତ ଫାଷ୍ଟ ଆମେ ଗାଡ଼ିଟା ସର୍ଭିସିଂ କରିଦେବା, ତ ଆମର ଯେଉଁ ହେଲମେଟ୍ର କାମ ଅଛି, ସେ କାମଟା ସାରିବା। ଆଉ ପହଞ୍ଚିଗଲୁ ଆମର ବଜାଜ, ଭାରତ ବଜାଜରେ ସର୍ଭିସିଂ ପାଇଁ। ସେ କହିଲେ ହଁ, ଜଲ୍ଦି ହେଇଯିବ ବୋଲି। ଆମ ଗାଡ଼ି ସେଠି ଥୁଆ ହେଇଛି ଆଗରେ। ଦେଖିବା ଗାଡ଼ି କେତେବେଳେ ନେଉଛନ୍ତି ଭିତରକୁ। କହିଲେ ତ ଜଲ୍ଦି ହେଇଯିବ ବୋଲି, ବେଶୀ ଗାଡ଼ି ନାହିଁ ବୋଲି। Let's C. ଆସିଗଲା ଆମ ଗାଡ଼ି ଭିତରକୁ, କାମ ହବ। ଏଠି ତ ଖାଲି ପେଟ୍ରୋଲ ବାସ୍ନା ହେଉଛି। ଆଉ ଗୋଟେ ଏଠି ଖୋଲା ହେଇକି ପଡ଼ିଛି ଗୋଟେ ଟୁ ନା 250 ଡମିନର। ସେ ଚେନ୍ଟା ଟିକେ ଟାଇଟ୍ ହେବ। ହେଇଗଲା, ଚେନ୍ଟା ହେଇଗଲା ଏବେ। ଏ ରିୟର ବ୍ରେକ୍ ଅଏଲ୍ଟା ଟିକେ ଟପ୍ ଅପ୍ ହେବ। ଆଉ ଏଇଟା ଟିକେ ଟିକେ ସରି ଆସିଲାଣି, ଉପରଟା ଦେଖିବା। ଆଉ ଟପ୍ ଅପ୍ ହେଇଗଲା ତେଲଟା ଆମର। ସେଥିରେ କ'ଣ ଚେକ୍ ହେବ? ଆଚ୍ଛା।
ଠିକ୍ ଅଛି, ସରିଲା କାମ। ଏବେ ଖାଲି ୱାସିଂ ହେବ, ବାହାରିକି ଯିବ ଗାଡ଼ି। ଆଉ ସାଙ୍ଗମାନେ, ଆମର ହେଇଗଲା ବିଲ୍, କାମ ସରିଲା ସବୁ। ଟୋଟାଲ୍ ହେଇଛି ଆମର 531, ଦେଖେଇ ଦେଉଛି, 531 ଟୋଟାଲ୍। ଚଳିବ, ମାନେ ଖାଲି ତ ଅଳ୍ପ ଅଳ୍ପ ଖାଲି ମାନେ ହେଲ୍ଥ ଚେକଅପ୍ ଭଳିଆ ହେଇଛି ଖାଲି। ଆଉ ଠିକ୍ ଅଛି, ତ ଚାଲ ଯିବା ଏବେ ରିଟର୍ନ। ତ ଏଇଟା ହେଉଛି ବନଦୁର୍ଗା। ଆମେ ପହଞ୍ଚିଗଲୁ ବନଦୁର୍ଗା ପାଖରେ। ଚାଲନ୍ତୁ ଯିବା ଭିତରକୁ, ତାପରେ ଦେଖିବା ହେଲମେଟ୍ର କ'ଣ। ଆଉ ବାବାରେ, ଚାଲନ୍ତୁ ଯିବା ଭିତରକୁ। ସବୁ ବ୍ରାଣ୍ଡର ଅଛି ଏଇଠି। ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିବା ୟାର ମିଳୁଛି ନା ନାହିଁ। ମୁଁ ତ ପଚାରିକି ଆସିଥିଲି। ଏଇଟା ଫଗ୍ ପାଇଁ ନାଇଁ କି? ଏଇଟା ଭିତରେ ଲାଗିବ।
ଏଇଟା ୱାଟର ପ୍ରିଣ୍ଟ, ଇଏ ହବନି, ଲାଗିବନି ଏଇଟା।
କାଇଁ ହଉନି କ'ଣ ପାଇଁ?
ନା, ଇଏ ପଡ଼ିବନି।
ଠିକ୍ ଅଛି। ଏଇଟା ପକେଇବା। ଏତେ ଜିନିଷ ସବୁ ଅଛି, ଏସବୁ ହେଲମେଟ୍ ଅଛି, ଦେଖିଦେଉଛି। ସବୁ ପ୍ରକାର ହେଲମେଟ୍ ଅଛି ଏପଟେ। ମୁଁ ତ ଏଇଠୁ ନେଇଥିଲି। ଆଉ ଏକ୍ଜର ଏପଟେ ଅଛି, ଏଇଠି ବି ଏକ୍ଜର ଅଛି। ନା, ଏଇଟା କାହାର? THH। ସେପଟେ ଏକ୍ଜର, ଏଇଟା ସବୁ ଏକ୍ଜର। ସବୁ ନୂଆ ନୂଆ ଡିଜାଇନ୍ ଆସିଗଲାଣି ସବୁ। ଚାଲନ୍ତୁ, ଆମର ବି ଲଗେଇଦେବା, ଇନଷ୍ଟଲ୍ କରିଦେବା। ଏଇଟା ବଢ଼ିଆ ଲାଗୁଛି। ହେଲା ଆଉ ଏଇଟା କେତେ ଦିନ ଦେଖାଯାଉଛି, ଏଇଟା କେମିତି ଦେଖାଯାଉଛି ଦେଖ। ଆଉ ଛାଡ଼ି ଯାଇଛି ସେ ଲେୟାରଟା। ଆର୍ ସେ ଲେୟାରଟା ଯେଉଁ ନଥିଲା କି, ତା ଛାଡ଼ି ଯାଇଛି। ସେଥିପାଇଁ ଯେଉଁ ରାତିରେ ଯେଉଁ ଗାଡ଼ି ଚଲେଇଲା ବେଳକୁ ସେ ଯେଉଁ ବାହାରୁ ଯେଉଁ ଲାଇଟ୍ ପଡ଼ୁଛି, ପୁରା ରିଫ୍ଲେକ୍ଟ ହେଇଯାଉଛି ପୁରା। ଠିକ୍ ଅଛି, ଏଇଟା ଲଗେଇ ଦିଅ ଏଇଟା।
ଏଇଟା 750 ଆସିବ।
ଏଇଟା
ଏ 750, ଏ 750।
ଆର ଡିସକାଉଣ୍ଟ କିଛି ନାହିଁ?
200 ଟଙ୍କା।
ଭିତରେ ଫଗ୍ ହେବନି ତ? ସିଓର?
ରାହୁଲ, ତମେ ଗଲାବେଳେ ଏଇଟା ନେଇକି 250 ବିକ୍ରି ରାହୁଲ।
ପୁରା ମେଜରମେଣ୍ଟ କରିକି ମିଡ଼ିଲ୍ ଲଗେଇବା।
କାଟୁନ।
ମାନେ ସେଠି ତମର ଦେବନି ଏଇ ବିଲ୍ କାଗଜ ବି ମାରି ଦଉଛି, ଏ ରହିବ କେତେ ଦିନ?
ସେ ଦେବେ ସେଟା। ଅରିଜିନାଲ ନମ୍ବର ଦେଲେନି କି?
କୋଉ ନମ୍ବର, କୋଉଟା ଦେଖିଲେ?
ସେ ନମ୍ବରଟା ନାହିଁ, ତାଙ୍କୁ ନମ୍ବରଟା ଦିଅନ୍ତୁ, ସେ ହ୍ୱାଟ୍ସଆପ୍ କରିଦେବେ ଆପଣଙ୍କୁ।
କିଛି ତ ନେଇ ନା।
ଅରିଜିନାଲ।
ତାଙ୍କୁ ବିଲ୍ଟା ଦେଖେଇବେ, କହିବେ ଭାଇ ମୋ ନମ୍ବରଟା ରଖିଦେଲେ ମୋତେ ହ୍ୱାଟ୍ସଆପ୍ କରିଦେବେ। ଅରିଜିନାଲ ବିଲ୍ ଗୋଟେ ବିଲ୍ ହେବ। ଏଥିରେ କାମ ଚାଲିଛି, ସିଷ୍ଟମ୍ ଅଛି, ବିଲିଂ ହେଉଛି, ଚାଲାଣ ଲେଖିକି ଦିଆହେଉଛି ସବୁ। ତାଙ୍କୁ ଦେଇଦେବେ।
ରେଡ଼ି?
ମୋ ନମ୍ବରଟା ରଖିଦେବେ, ମୋତେ ହ୍ୱାଟ୍ସଆପ୍ କରିବେ ଅରିଜିନାଲ ବିଲ୍।
ଏଇଟା ଗୋଟେ ଖୋଳଟା ଦେଖିଲେ।
ଏଇଟା ଆଉ ଛାଡ଼ିବ ବୋଧେ, ଉପରଟା ଛଡ଼ା ହେବ ବୋଧେ।
ପୁରା ଉପରକୁ ଏ ଲିଫ୍ଟ ଭିତରେ ପେଟି ଅଛି, ପେଟି ଆଣି ସାରିଲେ ତ ଆଉ କ'ଣ ନେବେ କି?
ରେଡ଼ି। ହେଇଗଲା।
ଗୋଟେ ମର୍କୁରୀ ଗ୍ଲାସ ଗୋଟେ ଆଉ ଗୋଟେ କେବୁଲ ନେବେ।
ଖତମ? ରେଡ଼ି। ହଉନି ଆଉ କ'ଣ?
ମର୍କୁରୀ ଏଇଟା ଭଳିଆ ଚାଲିବ। ନା ନା, ତୋର କଲର ଭଳିଆ।
ଠିକ୍ ଅଛି।